ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତ ଲକଡାଉନ୍ ଚାଲିଛି। ଏମିତି କରୋନା ସିଚୁଏସନ୍ରେ ଆମେ ବାହାରୁ କିଛି ଫାଷ୍ଟଫୁଡ଼୍ ଆଣିକି ଖାଇପାରୁନୁ। ତ ଆସନ୍ତୁ, ଆଜି ଆମେ ଏମିତି ଘରେ ପୁରା ମାର୍କେଟ ଷ୍ଟାଇଲରେ ଏଗ୍ ଚାଉମିନ୍ ବନେଇବା। ତ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା। ଏହି ଏଗ୍ ଚାଉମିନ୍ ପାଇଁ ମୁଁ କିଛି ଭେଜିଟେବଲ୍ସ ୟୁଜ୍ କରିଛି। ଏମିତି ବନ୍ଧାକୋବିକୁ ପତଳା କରି କାଟି ନେଇଛି, କ୍ୟାପ୍ସିକମ୍ ଓ ଗାଜରକୁ ମଧ୍ୟ ପତଳା କରି କାଟି ନେଇଛି। ଗୋଟେ ବଡ଼ ପିଆଜକୁ ଏମିତି ପତଳା ଓ ଲମ୍ବାରେ କାଟି ନେଇଛି। ପ୍ରାୟତଃ ଏଭ୍ରି ଭେଜିଟେବଲ୍ସକୁ ମୁଁ ପତଳା କରି କାଟିକି ନେଇଛି। ଗୋଟେ ବଡ଼ ଚାମଚ ଗ୍ରେଟେଡ଼ ରସୁଣ ମୁଁ ନେଇଛି। ଆପଣ ଚାହିଁଲେ ଏଠି ରସୁଣ ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ଗୋଟେ ଲଙ୍କାକୁ ଏମିତି ଚୁନ ଚୁନ କରି କାଟିକି ନେଇଛି। ମୁଁ ଏଠି ପତଳା ଚାଉମିନ୍ ନେଇଛି। ଆପଣମାନେ ଦେଖିପାରୁଥିବେ, ଆମର ଚାଉମିନ୍ ଦୁଇ ପ୍ରକାରର ଆସେ, ମୋଟା ଆଉ ପତଳା। ଯେଉଁଟା ବି ନେଲେ ଏଇ ଏଗ୍ ଚାଉମିନ୍ ପାଇଁ ଠିକ୍ ଥାଏ। ଯେହେତୁ ଏଇଟା ଏଗ୍ ଚାଉମିନ୍, ମୁଁ ଏଠି 4ଟା ଅଣ୍ଡା ନେଇଛି। ପ୍ରଥମେ ଏଇ ଅଣ୍ଡା ଗୁଡ଼ିକୁ ଭାଙ୍ଗି ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ଗୋଟେ ଛୋଟ ଚାମଚରୁ ବି ଟିକେ କମ୍ କାଶ୍ମୀର ଲଙ୍କାଗୁଣ୍ଡ ପକାଇ ଭଲରେ ଏଇଟାକୁ ଗୋଳାଇ ନେବା। ଏ ଦେଖନ୍ତୁ, ଏଇଟା ଆମର ଭଲରେ ଗୋଳେଇ ହେଇଗଲାଣି। ଏବେ ଆସନ୍ତୁ ଚାଉମିନର ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଚାଉମିନକୁ ସିଝାଇବା ପାଇଁ ପୂର୍ବରୁ ଏମିତି ପାଣିକୁ ଫୁଟେଇ ନେଇଛି। ଏଥିରେ ଚାଉମିନକୁ ଏମିତି ଭାଙ୍ଗିକି ପକାଇ ନେବା। ଚାଉମିନକୁ ପକାଇ ନେଲା ପରେ ଏମିତି ଟିକେ ଚଲେଇ ନେବେ, ଏହାଦ୍ୱାରା ଏଇଟା ଖୋଲା ଖୋଲା ହୋଇଥାଏ। ପୂର୍ବରୁ ଏଇ ଚ୍ୟାନେଲରେ ତାୱା ପିଜାର ରେସିପି ଅଲରେଡ଼ି ଅପଲୋଡ଼ ଅଛି। ମୁଁ ଏଇଟା I ବଟନରେ ଦେଇଦେଇଥିବି, ଆପଣମାନେ ଏଇଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏ ଦେଖନ୍ତୁ, ଚାଉମିନ ଆମର ଭଲରେ ସିଝିଗଲାଣି। ଏମିତି 70% ପରେ ସିଝିଗଲେ ଗ୍ୟାସକୁ ବନ୍ଦ କରିନେବେ। ବର୍ତ୍ତମାନ ଏଇଟାକୁ ଏବେ ଛାଣି ନେବା। ଚାଉମିନକୁ ଏମିତି ଛାଣି ନେଲା ପରେ ତାକୁ ଭଲରେ ଟିକେ ଏମିତି ଧୋଇ ନେବେ। ଏହାଦ୍ୱାରା ଏହାର ଷ୍ଟାର୍ଚ ବାହାରି ଯାଇଥାଏ ଏବଂ ଏଇଟା ଖୋଲା ଖୋଲା ହେଇଥାଏ। ଏଇଟା ଆଉ ଟିକେ ଖୋଲା ଖୋଲା ହେବା ପାଇଁ ଏମିତି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ ପକାଇ ନେଇ ଏଟାକୁ ଏମିତି ଗୋଳେଇ ନେବେ। ଚାଉମିନ ଆମର ଥଣ୍ଡା ହେଲା ପରେ ପରସ୍ପର ସହିତ ଲାଗିଯାଇଥାଏ, ତେଣୁକରି ଏମିତି ଗୋଟେ ଚାମଚ ତେଲକୁ ପକାଇ ନେଇ ଗୋଳାଇ ନେଲେ ଏଇଟା ଖୋଲା ଖୋଲା ହୋଇଥାଏ। ବର୍ତ୍ତମାନ ଗୋଟେ କଡ଼େଇ ବସେଇ ନେଇ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ ପକାଇ ନେବା। ପୂର୍ବରୁ ଯେଉଁ ଅଣ୍ଡାକୁ ଗୋଳେଇକି ରଖିଥିଲେ ତାକୁ ଏଥିରେ ଦେଇଦେବା ଏବଂ ଏମିତି ୟାକୁ ଭାଜି ନେବା। ଯେମିତିକି ଆମର ଭୁଜିଆ ପାଇଁ ଆମେ ଅଣ୍ଡାକୁ ଭାଜିଥାଏ, ସେମିତି ହିଁ ଭାଜି ନେବା। ଚାଉମିନ ପାଇଁ ଅଣ୍ଡା ଆମର ଯେମିତି ଭାଜି ହେବା ଦରକାର, ଅଣ୍ଡା ଆମର ସେମିତି ଭାଜି ହେଇଗଲାଣି। ଆକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏବେ ଏଇ ସେମ୍ କଡ଼େଇରେ 3 ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇଦେବା। ତେଲକୁ ଦେଇସାରିଲା ପରେ ତେଲ ଆମର ଟିକେ ଗରମ ହୋଇଗଲେ ଏଇ ଭେଜିଟେବଲ୍ସ ଗୁଡ଼ିକୁ ଏକା ସାଙ୍ଗରେ ଦେଇଦେବା, କାହିଁକିନା ଆମେ କାହାକୁ ଆଗ ପଛ କରି ପକାଇବା ନାହିଁ। ସବୁ ଭେଜିଟେବଲ୍ସ ଗୁଡ଼ିକୁ ଆମେ ଜଷ୍ଟ କ୍ରଞ୍ଚି ରଖି ଭାଜିବା। ତେଣୁକରି ମୁଁ ସବୁ ଭେଜିଟେବଲ୍ସକୁ ଏକା ସାଙ୍ଗରେ ଦେଇଦେଉଛି। ଏଇ ଭେଜିଟେବଲ୍ସ ଗୁଡ଼ିକୁ ଏମିତି ଖୋଲା ରଖି ଗୋଟେ ମିନିଟ୍ ପାଇଁ ଭାଜି ନେଲା ପରେ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇ ଏମିତି ଆଉ ଟିକେ ଭଲରେ ଭାଜି ନେବା। ପୂର୍ବରୁ ଏ ଚ୍ୟାନେଲରେ ଅନେକ ଗୁଡ଼ିଏ ଫାଷ୍ଟଫୁଡ଼୍ ଓ ସ୍ନାକ୍ସ ଆଇଟମ୍ ଅପଲୋଡ଼ ଅଛି। ଏ ଲକଡାଉନରେ ଆପଣମାନେ ଏଇଟାକୁ ବନେଇ ଏନ୍ଜୟ କରନ୍ତୁ। ଘରେ ଥିବା କିଛି ଇନଗ୍ରିଡ଼ିଏଣ୍ଟସକୁ ନେଇକି ମୁଁ ଏଇ ଚାଉମିନକୁ ବନେଇଛି। ଯଦି ଚାଉମିନ ପାଇଁ ଆପଣମାନଙ୍କ ପାଖରେ କିଛି ମସଲା ଥାଏ, ତ ଏଇ ଚାଉମିନରେ ଆପଣ ସେଇଟାକୁ ୟୁଜ୍ କରିପାରିବେ। ଏଇ ଭେଜିଟେବଲ୍ସ ଗୁଡ଼ିକୁ ଆମେ ଏମିତି ଖୋଲାରେ ରଖି ଭାଜିବା, ଏଇଟା କଭର୍ କରିବା ନାହିଁ। କଭର୍ କଲେ ଏଇଟା ଓଭର କୁକ୍ ହୋଇଯାଇଥାଏ। ଏଇ ଦେଖନ୍ତୁ, ଏଇଟା ଆମର 50% କୁକ୍ ହେଇଗଲାଣି। ଏଥିରେ ଏବେ 2 ବଡ଼ ଚାମଚ ଟମାଟୋ ସସ୍କୁ ଦେଇଦେବା, ଗୋଟେ ବଡ଼ ଚାମଚ ସୋୟା ସସ୍କୁ ଦେଇଦେବା। ଏହି ଦୁଇଟି ଯାକ ସସ୍କୁ ଦେଇସାରିଲା ପରେ 30 ସେକେଣ୍ଡ ପାଇଁ ଟିକେ ଏମିତି ଭେଜିଟେବଲ୍ସରେ ସସ୍ ଗୁଡ଼ିକୁ ଗୋଳେଇ ନେବା। ଏବେ ଏଥିରେ ଗୋଟେ ବଡ଼ ଚାମଚ ଭିନେଗାରକୁ ଦେଇଦେବା। ଆପଣମାନେ ଚାହିଁଲେ ଏଠି ଅଜିନୋମୋଟୋ ୟୁଜ୍ କରିପାରିବେ। ଗୋଟେ ବଡ଼ ଚାମଚ ଚିନିକୁ ଦେବା, ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡକୁ ଦେଇଦେବା। ଏଇସବୁ ଜିନିଷକୁ ପକାଇ ନେଲା ପରେ ଭଲରେ ଏଇଟାକୁ ଟିକେ ମିକ୍ସ କରିନେବା। ଏଇସବୁ ଜିନିଷ ଭଲରେ ମିଶିଗଲା ପରେ ଏଥିରେ ଏବେ ଚାଉମିନ ଓ ଅଣ୍ଡାକୁ ଦେଇ ଭଲରେ ମିକ୍ସ କରିନେବା।
ଅଣ୍ଡା ଓ ଚାଉମିନକୁ ଦେଇ ସାରିଲା ପରେ ଯଦି ଏମିତି ମିକ୍ସ କରିବାରେ ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଗୋଟେ କଣ୍ଟା ଚାମଚ ବା ଫୋକ୍ ସାହାଯ୍ୟରେ ଏମିତି ମିକ୍ସ କରିପାରିବେ, ଯେଉଁଟାକି ଇଜି ହୋଇଥାଏ ମିକ୍ସ କରିବାକୁ। ଏଇ ଦେଖନ୍ତୁ, ଚାଉମିନ୍ ଆମର ରେଡ଼ି ହୋଇଗଲାଣି। ଏବେ ଆସନ୍ତୁ ଏହାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ଏଇ ଦେଖନ୍ତୁ, ଏଇଟା ଆମର ପୁରା ପରଫେକ୍ଟ ମାର୍କେଟ ପରି ଚାଉମିନ୍ ଲାଗୁଛି ନା? ଏଇ ଲକଡାଉନରେ ଆପଣମାନେ ଏହାକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଏଇଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।